ମୋର ସାଙ୍ଗେ ଯୁକ୍ତି କର ନା ତମେ।
ହଁ।
ମୁଇଁ ତ ଖରାପ କଥା ନା କହବା।
ବିଲକୁଲ ନାଇଁ।
ପୁରାଣ ମତରେ ତମକୁ ମୁଁ ପ୍ରଶ୍ନ ଦେଇଥିଲି।
ହଁ। ଆଜ୍ଞା।
ଉତ୍ତର ନାଇଁ ଜାଣି ପାରିଲ।
ବିଲକୁଲ ନାଇଁ।
2 ନମ୍ବର ପଚାରିଥିଲି।
କାଣା ହୋ?
ଇନ ଯେନ୍ତା ଆଜ୍ଞା ଅନ୍ନପ୍ରାଶନ ଚାଲିଛେ।
ଚାଲିଛେ।
ସେ ଉପଲକ୍ଷେ ଆମେ କୀର୍ତ୍ତନ କରୁଛୁ।
କୀର୍ତ୍ତନ କରୁଛୁ।
ହେଲା।
ହଁ।
ଠିକ ଏନ୍ତା।
ହଁ।
ମର୍ତ୍ତ୍ୟମଣ୍ଡଳରେ ପହଲା କାହାର ଅନ୍ନପ୍ରାଶନ କରାହେଇଥିଲା?
ହଁ। କରାହେଇଥିଲା।
ଯେ ପୂର୍ବ କାଳେ ସ୍ୱୟଂ ଭୁବ ମନୁ।
ରୋହିତ ଶର୍ମାର ଭାତ ଖୁଆ ପହଲା କରିଦେଲେ ବୋଲେ।
ଲଜ୍ଜା ଲାଗବାର କଥା ଭାଇ ତମକୁ।
ତୋର ମୁଡ କାମ ଦଉଛେ ବାବୁ।
ସୋର ବି ନା ପାଇବା।
ହଁ।
ସ୍ୱୟଂ ଭୁବ ମନୁ 14ଟା ମନ୍ୱନ୍ତର ଯେନ୍ ଅଛେ, ବେଦ ପର ବ୍ରହ୍ମାଙ୍କ ଠାନୁ ଉତ୍ପତ୍ତି ହେଇଥିଲେ।
ହଁ।
ତୁଇ ତ ଜାଣେ କାହା ନୁହେଁ ସେ ଭାଇ। କେନ୍ତା ଆସବା?
କହ।
ଆରେ ପୂର୍ବ କାଳେ ସ୍ୱୟଂ ଭୁବ ମନୁଙ୍କର ପୁତ୍ର। ଧ୍ୟାନ ଦେ ଭାଇ।
ହଁ ଗୁରୁ।
ହଁ।
ବାଦ୍ୟ ମାନେ ଯେନ୍ଟା ବେଲେ ବଜାମା ଭାଇ ପୁରନ୍ଦର, ଯେ ମତେ ବେଲା ପୁରନ୍ଦର, ମୁଇଁ ତୋର କଥା ଦି ଦୁଗମନ ନା ହେବାର ଭାଇ।
କାଁ ହେଲା ଯେ? କାଁ ବୋଲୁଛ? ଆମର ମତଲବ ରଖ ତମେ। ନା, ତମେ ମତେ ପଚରେ ମୁଇଁ ତମର ଉତ୍ତର ଦେଇ ପାରମା।
ଆଜ୍ଞା।
ଅରୁଣ ଭାଇ।
ହଁ।
ମରଣର ଲଜ୍ଜା ବଡ଼ ବର୍ଷି ପରେ ଯାହାତେ ପ୍ରଶ୍ନ ଦେଇଛେ, ତାର ଦକ୍ଷତା ନେବ ଉତ୍ତର ଦେବା।
ହଁ। ଆଜ୍ଞା।
ପୂର୍ବ କାଳରେ ସ୍ୱୟଂ ଭୁବ ମନୁ ନୁହେଁ ମୂର୍ଖ। କିଏ?
ହଁ।
ଏବେ ଆରେ ତାଙ୍କ ପୁତ୍ର ଥିଲେ ମତେ। ଏ ବାବୁ, କେନ୍ତା ଆସବା?
ହଁ।
ନାମ ସେ ସୁବ୍ରତ। ମର୍ତ୍ତ୍ୟମଣ୍ଡଳରେ ପ୍ରଥମରେ ସୁବ୍ରତ ରାଜାର ବାବୁ 16 ସଂସ୍କାର ବିଧି ପାଳନ କରାଯାଇଥିଲା। ତୁଇ ହାତ କାହା ନୁହେଁ ଭାଇ, ତୁଇ ଟାଇମ ପାସ୍ କାହା ହେଇଗଲୁ ମୁଁ ଜାଣୁଛେ ତୋତେ।
ହଁ, ଗତି।
ପୁରାଣಂ ସର୍ବଶାସ୍ତ୍ର ବ୍ରହ୍ମଣାଂ ଶ୍ରୁତಂ ଉତ୍ତମ ସର୍ବଲୋକାନାଂ ସର୍ବଜ୍ଞାନ ଉପପାଦକମ୍। ପୁରାଣ ବଖାନ କରିବା ତୋର ଦକ୍ଷତା ନାଇଁ ନ। ତୁଇ ପାଲିଆ ପଲି ଧରିବୁ, ଆମର ପାଟିଆ ପାଲିଆ ଧରିବୁ।
ହଁ।
ବୁଝିଲୁ ଭାଇ?
ହଁ।
ରଡୁଛୁ କାଁ ବେଜାର ବେଜାର ହଉଛୁ।
ହଁ।
ହଁ, ତ ତାଙ୍କ ବାବୁ।
ଗତି ଗାନାଟା କିନ୍ତୁ କାହାକେ ଲେଖେ ବୁଲଛୁ ଯେ ବଢିଆ ବାନ୍ଧି ଯିବ।
କିଏ?
ଗତି।
କିଏ ଲେଖେ ବୋଲଛି?
ଶାନ୍ତନୁ ବିଲ ତାର ମାନେ ପହଲା ଘାତ ତୋର କୀର୍ତ୍ତନ ଦେଖବାର ପଛେ ଫେର ଗାଇ ଗୁଆ ଯିବା କେନକେ ଯିବା ବେଲେ।
ଶୁନି ଦେଲା ଗାନା। କେନ୍ତା କୁର୍ତ୍ତି କେନ୍ତା ଯାଉଛି?
କେନ୍ତି ରେ ଏମିତି ସେ ଗତି କେନ୍ତି ଖୋପା ସରେ ପହଲା ପାନ୍ ଝିଟି ନେ ସରେ ଏନ୍ତା କଥା କଥା ଗତି କି।
କୀର୍ତ୍ତନ କରୁଛ।
ହସ ତ ଖା ପୁରନ୍ଦର ଭାଇ, ହସି ନେ ତ ଟିକେ ହସେ ନା ହସବୁରେ ରକତ ବାହାରୁଛେ ତୋର ଦାନ୍ତେ ଭକୁଆ ହସୁଛେ।
ନାଇଁ ହୋ ବାବୁ, ତା କୀର୍ତ୍ତନ କରା ଭଦ୍ରି ଜାନି ପୁରେ।
କେନ୍ତା ଅଛେ?
ଆୟ ମୋର କଲିଆ କାହ୍ନୁ କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା ରେ?
ହଁ।
ସତା ଖୋଜି
ନୁରେ ଲଗାରେ ନୁରେ କଥା କଲା କାହିଁ ଯାଇଛି ଯେ?
ହଁ। କାଁ ବୋଲେ କିଏ ଦେଖୁଛୁ ଭାଇ? କିଏ ତୋର ଗାନା ଲେଖୁଛେ?
ଆସୁ ଆସୁ।
ଏ ବାବୁ, ହେ ଲା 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 ଲା।
ହଁ।
ମୋର ପୁରନ୍ଦର ଭାଇ ଖରାପ ଭାବିଲେ ମତେ।
ଆରେ ହେଟା ଛିଚିରି ପଡବା ପୁରନ୍ଦର।
ହଁ।
ଇ ଗାନା କିନ୍ତୁ ଯଦି ପଣକି ଟଲିଆ ଗାବା ତୁଇ କେନ ଥିବୁ କହେମି?
କେନ?
ଇନଥେ ତାର ନାତନ କେ ତେତେଲ ତଲା କହୁଛେ କଥା କାଁ ବୋଲବୁ?
ହଁ, କରିବି।
ହଁ।
ଆଗକେ ପଳେଇ ଆବ ବୋଲେ କେନ?
ଏ ବୁଆ ମା କହିଲେ ତାର କୁମର।
ହଁ।
ହଁ, ତାଙ୍କର ମାଉସୀକୁ ସେ ବିହା ହେଇଥିଲେ।
ହୁଁ।
ତତେ ଗାଁ ବାଲେ ଏତ୍କି ବେଲ ନୁହେଁ ପିଟନ ଯେ ବଡ଼କର ପୁରନ୍ଦର। ସବୁଥିରେ ଉତ୍ତର ଥୁଆ ହେଇଛେ ର ଦେଖୁତା।
ହଁ।
ଆସୁ।
କେନ୍ତା ଆସୁଛେ?
ହଁ।
ମୂଢ଼ ମନ ଭୁଲି ଗଲୁ ରେ ହାୟ, ଧୀରେ ଧୀରେ।
ହଉଛେ ଦାଁତଟା ଦେଖେ ନାକି ଯେନ୍ତା ଲାଲ ଲାଲ ଦାଁତ ସବୁ। ତୋର ଗୁଟେ ହଉ ତୁ ତାର ତୁଇ ଦେଖାତୁ ବୋଲେ ଏଇଟା ଗୋଟେ ବାଦ୍ୟଟେ ବଜାଲା, ଆପଣ ମାନେ ସମସ୍ତେ ଶୁଣିଛନ୍।
କେନ୍ଟା?
ଏଇଟା ଲେସୁନ ପରେ, ଏଇଟା ଲେସୁନ।
ବାଇନା ଖରାପ।
ଲେସୁନ, କଞ୍ଚା ମିର୍ଚା, କଞ୍ଚା ମିର୍ଚା, କଞ୍ଚା ମିର୍ଚା, କଞ୍ଚା ମିର୍ଚା, କଞ୍ଚା ମିର୍ଚା।
ଗଲା ବେଲେ।
କାଣା ତୁଇ ବଜଉଛୁ ଆର୍ ଔଷଧ ହଉଛୁ? ଏଟା ତ ଆମର ବାବୁ ବଜାବାରେ ଯଦି ଚେଷ୍ଟା କରବୁ ବୋଲେ।
ବୁଦ୍ଧି ଜ୍ଞାନ ହଜେଇ ଦେଲୁ ରେ ହାୟ, ଧୀରେ ଧୀରେ। ଆରେ ମାୟାର ମୋହେ ତୁଇ
ଏଟା ଫେର କହେମି ରେ ପୁରନ୍ଦର ମୁଇଁ। ଏ ହନୁମାନ ମୁଡ଼ିଆ ଔଷଧ ହଉଛି। ଚାର ଟଙ୍ଗି ମାରି ନେଲେ ବେଲେ ବିଚରାର ମୁଡ କାମ ନାଇଁ ଦେନେ।
କାଁ ହେଇଯିବ?
କେବେ ନା ଦେଖି।
ହେନ୍ତା।
ତାପର ଦିନେ ନା ଖାଇ ପାନ ମା ଫେର କହିମି କେବେ।
ଆରେ କୋଟି ଜନ୍ମରେ ତବେ ନେଲୁ ମାନବ ଜନମ, ସୁଖର ସପନ ଦେଖେଇ କରି ସାରି ଦେଲୁ ତୋର ଦିନ। ଯାଉଛେ, ଟିକେ ଶୁନ, ଶୁନ। ଛାଡ଼ି ଦିଅ। ପଞ୍ଚସଖାରେ ଉତ୍ତରରେ ଶୁଣି ତ ତୁମର କର୍ଣ୍ଣ ପବିତ୍ର ହେଲା।
ହଁ, ହଁ, ହଁ। ଆଜ୍ଞା।
ମାଘ ମାସରେ ଶୁକ୍ଳ ପକ୍ଷରେ ନିତ୍ୟାନନ୍ଦ ଜନ୍ମ ଗ୍ରହଣ କରିଥିଲେ।
ହଁ, ହଁ। ଆଜ୍ଞା।
କୀର୍ତ୍ତନିଆ ଗାହକ ହେଇକି ଉତ୍ତର ଦେଲେ କୀର୍ତ୍ତନିଆ ଏରିଆ ବାବୁଟା।
ହଁ, ହଁ, ହଁ।
ପଢ ବୋଲେ ବହି ଆଉ କୀର୍ତ୍ତନ ନାଚ।
ଆଜ୍ଞା।
ଗଲା।
ହଁ, ହଁ।
2 ନମ୍ବରରେ ସ୍ୱୟଂଭୁବ ମନୁ ନୁହେଁ ବାବୁ।
ଆଜ୍ଞା। ହଁ, ହଁ।
ସେମାନେ ଉତ୍ପତ୍ତି ହେଇଥିଲେ।
ଆଜ୍ଞା।
ଜନ୍ମ ନେଇ ନେଇ।
ହଁ, ହଁ।
ଜନ୍ମ ନେଇଥିଲେ କିଏ?
କିଏ?
ସୁବ୍ରତ।
ହଁ, ହଁ।
ତାଙ୍କର ଅନ୍ନପ୍ରାଶନ ପହଲା କରାଯାଇଥିଲା ବାବୁ।
ପହଲା କରାହେଇଥିଲା।
ସଭି ପୂଜା ବି କରାଯାଇଥିଲା।
ହଁ, ହଁ।
16 ସଂସ୍କାର ହେନୁ ହିଁ ଆରମ୍ଭ ହେଇଛି।
ହଁ, ହଁ।
ପ୍ରଥମ ସନ୍ତାନ ହେଲେ ମନୁ।
ହଁ।
ହଁ, ଜନ୍ମ ନେଇଛନ୍। ଏକ୍ସା ଘର ଯାଇଥିଲ କାଁ? ଏକ୍ସା ଘର ତମେ ଯାଇଥିଲ, କିଏ ନେଇ ଦେଖିନି?
ଇ ପୁରନ୍ଦର ଯାଇଥିଲା ପରେ ଗର୍ରା ପଟେ ଧରିକି।
କିଏ?
ଗର୍ରା ପଟେ ଧଇଲା। ଆର୍ ଯାଉଁ ଏକ୍ସିଆ ଘରନୁ ପଲେଇ ଆମା ବେଲା ନା ବୋ।
ଦୁଇ ଜଣ ଯାଇଥିଲେ।
ବେଲେ ଯିଏ ଏକ୍ସିଆ କରୁଥିଲା ସେ ବିଲ୍ ଦେଖ ତ ଘାସ ବୁଝେ ଯାଇକିରି ରଖିଥିବା ବୋଲି ତୁଇ ଜାନବୁ। ଛି, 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 ଛି।
ମହାରା କୀର୍ତ୍ତନ କରୁଛନ୍ ବଲ।
ବସି ପାରମି ବୋଲଛୁ ତୁଇ ପୁରନ୍ଦର, ଯେତ୍କି ଚେଷ୍ଟା କଲେ ବି। ସାମାନ୍ୟ ନାରୀଟେ ହେଇ ପୁଣି ତୁ ଭିକୁ ସେଟା ଚ୍ୟାଲେଞ୍ଜ କରିବାକୁ ସାହସ କଲୁ କେମିତି? ତାହେଲେ ତୋ ନାଁଟା ଜୟନ୍ତୀ। ଗଏତି ପରେ ବଜଉଛେ। ଭଗବାନ ବଜଉଛେ ବିଚରା।
ସେନୁ ଗର୍ରା କାଲକେ କେନକେ ମାଲ ଲଡ଼େଇ ନେବା ଯେ ଚିନ୍ତା କରୁ। ଆରେ ପଇସା ନେବୁ, କମ ସେ କମ ବାଦ୍ୟ ବଜାମା ଗୁରୁ। ଏ ପିଲେ, ପିଲାମାନେ ବୋ।
କରିବି ଗାୟନ। କରିବି ଗାୟନ ଆହେ, କରିବି ଗାୟନ। କରିବି ଗାୟନ ଆହେ।
ଦେଖିଲା
ବାବୁ, ଶୁଣ କଥା, ଗୋଟେ କଥା କହୁଛି ବାବୁ। ଯେ ଆଜ୍ଞା, ମୁଇଁ ବାହାର କେନା କହେ, ଖାଲି ଗୋଟେ କଥା, ତୁଇ ଯେତେବେଳେ କହିଲୁ ଶିଷ୍ୟ ବନ୍ଦନାରେ ବଜାବୁ, କେନ୍ ଜାଗାରେ ଶିଷ୍ୟକେ ଗୁରୁ ଜୁହାର କରିଥିଲା। ଆମର ବାହାର ଭାଇ ନା ବୋଇଲେ ହୁଏତ ସେ ନା ଯାଇଥିବେ, ସେଠି ଗାହା ଦେଇକି ପାଜା ଧରୁଛେ, କାହିଁ ନା ଗଲା। ଏ ଭୋକା ତୁଇ ନା ଯାଇ ଅଛେ, ଶୁଣ। କେନ୍ ଜାଗା ଆଜ୍ଞା ଶୁଣୁ। ଯେତେବେଳେ କୃଷ୍ଣ ଆଜ୍ଞା ସାନ୍ଦୀପନୀ ଋଷିଙ୍କର ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିଥିଲେ, ପାଠ ପଢା ସରିଗଲା, ଶେଷରେ ଗୁରୁ ଦକ୍ଷିଣା ମାଗିଥିଲେ କିଏ? ସାନ୍ଦୀପନୀ ଋଷି। କୃଷ୍ଣ ବୋଇଲେ, ତାହା ମୁଇଁ ଗୁରୁ ଦକ୍ଷିଣା ଦେବି, କାଣା ଦେବି କହ? ସେଇ ସମୟରେ ସାନ୍ଦୀପନୀ ଋଷି କୃଷ୍ଣଙ୍କୁ ଭଗବାନ ବୋଲି ଜାଣିକିରି ମୋର ଦୁଇଟା ପୁଅକେ ଫେରେଇ ଆଣିବ ବୋଲିଥିଲେ। ନିଜର ଦୁଇଟା ପୁଅକେ ଯେତେବେଳେ ପାଇଥିଲେ, ସେ ଜାଗାରେ ସାନ୍ଦୀପନୀ ଋଷି କୃଷ୍ଣଙ୍କୁ ନମସ୍କାର କରିଥିଲେ, ନିଜର ଶିଷ୍ୟ ଗୁରୁ।
ନାଇଁ ନ ତାରା ଅଛେ କି ନାଇଁ ନ? ବାଦ୍ୟ ଶୁଣ। ଖୋଲ ଦେଲ। ଆରେ ବାହାଘର ବାହାଦୁର ଗୁଟେ ଗୁଟେ ବୁଝାମା।
ଆହା ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଗୌରାଙ୍ଗ ଜନ୍ମ ଚରିତ କରିବି ଗାୟନ।
ସବେ ସବେ। ଇଆଡ଼େ 4 ଲକ୍ଷ ହେଇକି ତମେ ବୁଝାଉଛ। ତାରା ତୋର ବାଦ୍ୟ ଟୋଟାଲ ନା ହବା। ଇଆଡ଼େ ଟେପନି ବାହାର ବଜାଲେ ତ ବୁଝାଉଛୁ।
ଏ ବିଲେ।
ଇଟା ଖଞ୍ଜନି କି ଘୁଡ଼କା ଗଲା। ଇହାଦେ ଖଙ୍କା ବୋଲବା ଘୁଡ଼କା। ଚାଙ୍ଗୋ, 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 ପୁରା କ୍ଲିୟର।
Clear, clear. ଏ ବିଲେ, ଏ ବାବୁ, ଆରେ ପୃଥିବୀରେ ପାପ ଭାରା ବଢିବାକୁ ଗଲା।
ଏଖେ ଏଖେ ବଜିଲେ ଭଲ ଲାଗବା। କେନ୍ତା ବଜବା? Do, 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 do.
ଆରେ ପୃଥିବୀରେ ପାପ ଭାରା ସହି ନ ପାରିଲା।
ହଁ, ତୁଇ ତ ସବେ ବସିକରି ବଜୁଥିଲ, ମତେ ବାଦ୍ୟ ଶିଖଉଛୁ।
ଭଗବାନ କାହାକୁ?
ଏ ପୁରନ୍ଦର ଭାଗ ପୁଣି ବାଦ୍ୟ ତୁଇ ଦେଖୁଛୁ?
ନାଇଁ, ନାଇଁ, ନାଇଁ।
ମତେ ଦେଖୁଛୁ କେମିକାଲ ବାଦ୍ୟ।
ଏ ପିଲେ, ଯେହେତୁ କଳିଯୁଗରେ ଗୋଟିଏ ପାଦ ଧର୍ମ, ଆଜ୍ଞା, ଏକ ପାଦ କାମଧେନୁ ରୂପ ନେଇକି।
ଇ ବାଦ୍ୟକେ ପୁରନ୍ଦର ପହଲା ଭାଇରାଲ କରିଥିଲା। ଦେଖୁଛୁ କି ନାଇଁ, ୟୁଟ୍ୟୁବ ପହଲା ମାରବୁ କି ଏଇ ବାଦ୍ୟ ପହଲା ବଜେଇଥିଲେ। ଦେଖ ୟାର କେ ଦେଖ, ଦେଖ ମନୋରମା ଦେଖ, ମନୋରମା ଦେଖ ୟାର କେ।
ଏ ପିଲେ, ବେଦ ବର ପାଖେ ଦେଖ ଗମନ କରିଲା। ତମେ ତ ଭକ୍ତ କୀର୍ତ୍ତନ ପାର୍ଟି ଉଠିଲେ କି ଲୋକ ପଳଉଛନ୍।
କେନ୍ତା କୀର୍ତ୍ତନ?
ଆମର ହାଡ଼େ ଗୋଟେ ଗୁରୁ ଅଛନ୍ କୁଲିହା ଖେଦୁ, ଆର୍ ଇଟା ହଉଛେ ଲୋକ ଖେଦୁ। ତମେ ଇନ ନା ରହ, ତମେ ଚୀନ କେ ଯାଅ, ଜହ ଲୋକ ସଂଖ୍ୟା କି ଯେତ୍କି ପାରବ ଖେଦବ, ହେ କରୋନା ବେମାର କେ ବି ଖେଦି ନେବ। ବୁଝିଲ କି?
ଇଆଡ଼ୁ ମତେ ଫେନ୍ ଦେଖଉଥିଲା ଆଜ୍ଞା। ଯେ ତମେ ପିଟି କରି ଦେଖଉଥିଲ ଭାଇ, ଇଆଡ଼ୁ ଟପାରେ ଆମେ ଦେଖାମୁ। କାଁ ବୋଲବା ଇହାଦେ?
ଏ ପିଲେ, ଆରେ କାମଧେନୁ ରୂପେ ସେ ତ ଗମନ କରିଲା।
ରକ୍ଷା କର, ରକ୍ଷା କର ବେଦବର ବ୍ରହ୍ମା। ଏଇଟା ଗୋଟେ ଡିଜାଇନ ଗଲା, ଏଇଟା ଧାନମରା ଡିଜାଇନ ଗଲା। ତାପରେ ଆସିବା ଇଆଡ଼େ କେରାପାଟି ଯନ୍ତ୍ର। ଆରେ ରକ୍ଷା କର, ରକ୍ଷା କର ବେଦବର। ଆରେ ଧୁରନ୍ଧର ଧୁରନ୍ଧର ପରେ ସବୁ କଥା ବି ଧୁରନ୍ଧର, ବୁଝାବୁଝି ବି ଧୁରନ୍ଧର, କଥା କହିବା ବି ଧୁରନ୍ଧର, ଆଉ ଠକା ଠକିରେ ବି ଧୁରନ୍ଧର।
ତତେ ଠକିଦେମି କେନ୍ତା ଜାଣିଛୁ ତ? ଏନ୍ତା 10,000 ଦେଇଥିଲା, ଦେଇ ନା ପାରିଲୁ, ଏନ୍ତା ହେନ୍ତା ଠକିଦେମି।
ଆରେ ରକ୍ଷା କର, ରକ୍ଷା କର ବେଦବର ବ୍ରହ୍ମା, ରକ୍ଷା କର, ରକ୍ଷା କର ବେଦବର ବ୍ରହ୍ମା। ହେଲା, ବିଷୟକେ ଯିବା। ଯେତେବେଳେ ବେଦବର ବ୍ରହ୍ମାଣୀକେ ଧରଣୀ ଯାଇଛନ୍, ବ୍ରହ୍ମା ବୋଇଲେ, ଇ କଥା ମୋର ଦ୍ୱାରା ନା ହୁଏ, ତୋର ପାପର ଭାରା ମୁଇଁ ଉଦ୍ଧାର କରି ନା ପାରେ। ଆଜି ଦେବତାମାନଙ୍କୁ ସମସ୍ତଙ୍କୁ ଏକତ୍ର କରିକି କେନ୍କେ ଯାଉଛନ୍? ବ୍ରହ୍ମା କହୁଛନ୍, ଆରେ ଚାଲ ଯିମା, ଚାଲ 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 ଯିମା। ଯିମା, ଚାଲ ଯିମା ଦେବଗଣ। ହଁ, କହ, କହ।
ଆଜ୍ଞା, ଆମକୁ ବି ଟିକେ ଟିକେ ଛାଡ଼ବା ବୋଲେ ସିନା। ମହାରାଜ ଗୁରୁ କହିବା, ଆମେ ନା କହିଲେ କାମ ଭଲ ଲାଗବା ହେଲା। ପ୍ରଶ୍ନ ମୁଇଁ ପଚାରିଥିଲି ଯେ ସେ ପ୍ରଶ୍ନ କହି ନି ପାରିଲ ଭାଇ, ଫେର୍ ନୂଆ ପ୍ରଶ୍ନଟେ ତମକୁ ଦଉଛେ। ଆଜ୍ଞା ମାନଙ୍କୁ ବି ପ୍ରଶ୍ନ କହିଲା ଟକ ଲାଗୁଥିବା, ଶୁଣଲା ଟକ ଲାଗୁଥିବା, ଆମକୁ ବି ପ୍ରଶ୍ନ କହିଲା ଟକ ଲାଗୁଥିବା। କେନ୍ଟା? ଘରେ ଅନ୍ଧାର ଅର୍ଦ୍ଧନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ବନେ କାନ୍ଦଇ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ? ଏ ତାରା, ଲଢ଼ବୁ ତୁଇ?
ଏ ବାବୁ, ଆଜି ସମସ୍ତେ ଦେବତାମାନେ ଯାଇଛନ୍